ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆଜି ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ଦିବ୍ୟ ଅନୁଭୂତିର କଥା ନେଇକି ଆସିଛି। ଏହି ଅନୁଭୂତିଟିକୁ ଲେଖିଛନ୍ତି ଶୁଭ୍ରାଂଶୁ ଶେଖର ପାଢ଼ୀ ସାର୍। ଅନୁଭୂତିଟି ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ପାଢ଼ୀ ସାର୍ଙ୍କର ସେହି ଦିବ୍ୟ ଅନୁଭୂତିଟି ଶୁଣିବା। ପ୍ରକୃତରେ ଅନୁଭୂତିଟି ହେଉଛି ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଦିବ୍ୟ ଅନୁଭବର କଥାକୁ ନେଇକି। ତ ସେଇ ଦିବ୍ୟ ଅନୁଭବର କଥା ଶୁଣିବା ଆଗରୁ ମୁଁ ଭାବୁଛି ପାତାଳୀ ଶ୍ରୀକ୍ଷେତ୍ର ବିଷୟରେ ଆପଣମାନଙ୍କୁ କିଛି କହି ରଖେ, କାହିଁକି ନା ବହୁତ ଜଣ ତ ହୁଏତ ଜାଣିଥିବେ ପାତାଳୀ ଶ୍ରୀକ୍ଷେତ୍ର ବିଷୟରେ, କିନ୍ତୁ କେହି ଯଦି ଜାଣିନାହାନ୍ତି କେଉଁ ଶ୍ରୋତା ବନ୍ଧୁ, ତେଣୁ ତାଙ୍କ ଜାଣିବା ପାଇଁ ମୁଁ କହି ରଖେ ଯେ ଆମର ଯେଉଁ ମାଦଳା ପାଞ୍ଜି ଅଛି ସେଇଥିରେ ବର୍ଣ୍ଣନା କରାଯାଇଛି ଯେ ଶ୍ରୀ ଜଗନ୍ନାଥ 144 ବର୍ଷ ଧରିକି ପାତାଳୀ ହେଇଥିଲେ। କାହିଁକି ପାତାଳୀ ହେଇଥିଲେ ନା, ସେତେବେଳକୁ ଏଇ ଯବନମାନେ ସେମାନେ କ'ଣ କଲେ ନା ସମୁଦ୍ର ପଥରେ ଓଡ଼ିଶାକୁ ଆକ୍ରମଣ କଲେ। ଆଉ ଓଡ଼ିଶାର ସେତେବେଳକୁ ରାଜଧାନୀ ଥିଲେ ଯାଜପୁର ଥାଏ। ତ ଏମାନେ ସମୁଦ୍ର ପଥରେ ଆସିଲେ। ସମୁଦ୍ର ପଥରେ ଆସିକି ସେମାନେ ପୁରୀରେ ପହଞ୍ଚିଲେ। ଯେମିତି ପୁରୀରେ ପହଞ୍ଚିଲେ, ସେମାନେ ତ ଯବନ ମୋଗଲ, ତେଣୁ ସେମାନେ ବିଗ୍ରହଙ୍କୁ କିଛି କ୍ଷତି ପହଞ୍ଚେଇବେ କାଳେ, ମାନେ ବିଗ୍ରହ କିଛି କ୍ଷତି କରିବେ, ସେଇଥିପାଇଁ ସେବକମାନେ ଚିନ୍ତା କଲେ ଯେ ନାଇଁ, ଆମେ ବିଗ୍ରହଙ୍କୁ ଏଠୁ ସ୍ଥାନାନ୍ତରିତ କରି ନେଇଯିବା। କାହିଁକିନା ସେମାନେ ଭାରି ଦୁର୍ଦ୍ଦାନ୍ତ ଥିଲେ। ସେମାନେ କିଛି ମାନେ କାହାକୁ ମାନୁନଥିଲେ। ରକ୍ତପାତ କରିବା, ବିଗ୍ରହମାନଙ୍କୁ ନଷ୍ଟ କରିଦେବା, ମନ୍ଦିର ନଷ୍ଟ କରିଦେବା, ଏଇଟା ହେଉଛି ତାଙ୍କର କାମ। ତ ସେଇ ଜିନିଷ ଦେଖିକି ସେବାୟତମାନେ ଚିନ୍ତା କଲେ, ନାଇଁ ନାଇଁ, ଠାକୁରଙ୍କୁ ଏଠୁ ସ୍ଥାନାନ୍ତରିତ କରିନେଇବା। ସେଠୁ ସେମାନେ କ'ଣ କଲେ ନା ଜଳପଥରେ ଠାକୁରଙ୍କୁ ସ୍ଥାନାନ୍ତରିତ କରିକି ନେଇ ଆସିଲେ ସିଧା ସୁବର୍ଣ୍ଣପୁରକୁ। ତ ଏଇ ଯେଉଁ ଯିଏ ଯବନ ଯିଏ ଆକ୍ରମଣ କରିଥିଲା ତା ନାଁ ହେଉଛି ରକ୍ତବାହୁ। ତ ସେଇ ରକ୍ତବାହୁ ଜାଣିପାରିଲା ଯେ ବିଗ୍ରହଙ୍କୁ ସ୍ଥାନାନ୍ତରିତ କରାହେଇଛି ସୁବର୍ଣ୍ଣପୁର। ସେଠୁ ସେ ସୁବର୍ଣ୍ଣପୁର ଆକ୍ରମଣ କରିବା ପାଇଁ ପୁଣି ଯୋଜନା କଲା। ଆଉ ଏଇ କଥା ଜାଣିପାରିଲେ ପୁଣି ସେବାୟତମାନେ, ସେମାନେ କହିଲେ ନାଇଁ, ଠାକୁରଙ୍କୁ ଏଇଠି ବି ରଖିବା ନିରାପଦ ନୁହେଁ। ସେଠୁ ସେମାନେ କ'ଣ କଲେ ନା ସୁବର୍ଣ୍ଣପୁରର ତ୍ରିକୁଟ ପାହାଡ଼ ଗୋଟେ ଅଛି, ଯେଉଁଟାକି ଗୋଟେ ପାହାଡ଼ ଜଙ୍ଗଲ ପରିବେଷ୍ଟିତ, ସେହି ପାହାଡ଼ରେ ଗୋଟେ ଗୁମ୍ଫା ଭିତରେ ବିଗ୍ରହଙ୍କୁ ନେଇକି ମାଟି ଖୋଳିକି ସେଠି ପୋତିଦେଲେ, ଯେଉଁଟାକି ଆମେ କହୁଛୁ ପାତାଳୀ ବୋଲିକି। ତ ସେଇଠି ଠାକୁର ରହିବେ। ତ ଯେତେବେଳକୁ ପୁଣି ସମୟ ବା ସୁବିଧା ହେବ, ପରିସ୍ଥିତି ସୁଧରା ହେଇଯିବ, ସେତେବେଳକୁ ପୁଣି ସେଇଠୁ ଠାକୁରଙ୍କୁ ନେଇକି ଆସିବେ ବୋଲି ସେମାନେ ଚିନ୍ତା କଲେ। କିନ୍ତୁ କେତେ ବର୍ଷ ଲାଗିବ ବା କେତେ ଦିନ ପରେ ସେ ସେଇଠୁ ଠାକୁରଙ୍କୁ ଅଣା ହେବ, ସେ କଥା ତ କାହାକୁ ଜଣା ନଥିଲା। ତେଣୁ ସେମାନେ ଚିନ୍ତା କଲେ ଯେ ନାଇଁ, କେମିତି ସେଇ ଜାଗାଟା ଚିହ୍ନଟ ହେବ। ସେଇଠୁ ଚିହ୍ନଟ କରିବା ପାଇଁ ସେମାନେ ସେଠି ଗୋଟେ ବରଗଛ ପୋତିଦେଲେ। ଆଉ ସେଇ ବରଗଛକୁ ଦିଅଁ ବରଗଛ ବୋଲି କୁହାଯାଏ। ତ ସେମାନେ ଚିନ୍ତା କଲେ ଯେ ଏଇ ବରଗଛ ଦେଖିକି ଆମେ ଜାଣିପାରିବା ଯେ ୟା ତଳେ, ମାନେ ତା ପର ପିଢ଼ି ମଧ୍ୟ ଜାଣିପାରିବେ ଯେ ଏଇ ବରଗଛ ତଳେ ଠାକୁର ଅଛନ୍ତି କହିକି। ତ ଏମିତି ହେଇକି ସେଇଠି ଠାକୁର 144 ବର୍ଷ ଧରିକି ରହିଥିଲେ। ଆଉ ଏହାକୁ କୁହାଯାଏ ପାତାଳୀ ଶ୍ରୀକ୍ଷେତ୍ର କହିକି। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, କେତେ ଜଣ ତ ନିହାତି ଭାବରେ ଯାଇଥିବେ ମଧ୍ୟ ପାତାଳୀ ଶ୍ରୀକ୍ଷେତ୍ର ଆଉ ଦେଖିଥିବେ। ଯେଉଁମାନେ ଦେଖିନାହାନ୍ତି ସେମାନେ ସମୟ ସୁଯୋଗ ଦେଖିକି ଯିବେ ଆଉ ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନ କରିକି ଆସିବେ। ତ ଏଇଟା ହେଲା ପାତାଳୀ ଶ୍ରୀକ୍ଷେତ୍ର ବିଷୟରେ। ତ ଏବେ ମୁଁ କହୁଛି ଆପଣଙ୍କୁ ସେଇ ସାର୍ଙ୍କ ଦିବ୍ୟ ଅନୁଭୂତିଟି। କ'ଣ ହେଇଛି ନା, ଏଇ ଗତ ଫେବୃଆରୀ ମାସରେ ସାର୍, ପାଢ଼ୀ ସାର୍ ଆଉ ତାଙ୍କ ବାପା ମା' ତାଙ୍କ 5 ବର୍ଷର ପୁଅ, ଏମାନେ ସବୁ ମିଶିକି ପାତାଳୀ ଶ୍ରୀକ୍ଷେତ୍ର ଆସିଲେ। କାହିଁକି ନା ସେତେବେଳକୁ ସେଠି ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କର ଗୋଟେ ପ୍ରବଚନ ଥାଏ। ତ ସେଇ ପ୍ରବଚନ ଶୁଣିବା ପାଇଁ ସେମାନେ ଆସିଥାନ୍ତି। ଆସିଲେ ଯେତେବେଳକୁ, ସେତେବେଳକୁ ପହଞ୍ଚିଲେ ଯେତେବେଳକୁ, ସେତେବେଳକୁ ଯେଉଁ ପ୍ରବଚନ ଆରମ୍ଭ ହୋଇନଥାଏ। କାହିଁକି ନା ସ୍ୱରୂପାନନ୍ଦ ସରସ୍ୱତୀ ସେ ମଧ୍ୟ ଉପରକୁ ମାନେ ଗୁମ୍ଫା ଦେଖିବା ପାଇଁ ମାନେ ଭକ୍ତମାନଙ୍କ ସହିତ ଯାଉଥାନ୍ତି। ତେଣୁ ସେ ସେଠୁ ଫେରିବା ପରେ ଯାଇକି ପ୍ରବଚନ ହେବାର ଥାଏ। ତ ସାର୍ ଘରିକା ଚିନ୍ତା କଲେ, ସ୍ୱାମୀଜୀ ତ ଏବେ ପ୍ରବଚନ ଦେବେନି, ଆମେ ବି ଚାଲ ମନ୍ଦିର ଦର୍ଶନ କରିଦେବା ଆଉ ଗୁମ୍ଫାକୁ ଯଦି ଯାଇପାରିବା ତ ଯିବା। ଆଉ ଏଇଠି ମୁଁ କହି ରଖେ ଯେ 1 କିଲୋମିଟର ପ୍ରାୟ ହେବ ସେଇ ଗୁମ୍ଫା ଯେଉଁଟା ଅଛି ତଳୁ, କିନ୍ତୁ ପ୍ରାୟ 300-400 ମିଟର ପରେ ଶ୍ରୀ ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି। ଆଉ ତାପରେ କିନ୍ତୁ ମାନେ ଯେଉଁଟା ରାସ୍ତା ଅଛି ସେଇଟା ଏତେ ଭଲ ରାସ୍ତା ନାହିଁ, ମାନେ ପାହାଚ ତ ଏତେ ପର୍ଯ୍ୟନ୍ତ ଅଛି, ତାପରେ ରାସ୍ତାଟା ଟିକେ ଆବଡ଼ା ଖାବଡ଼ା ଅଛି।
700 ମିଟର ଖଣ୍ଡେ ସେମିତି ଯିବାକୁ ପଡ଼ିବ। ଆଉ ସେଠୁ ଉପରକୁ ଚଢ଼ିଲା ପରେ ପୁଣି 50ରୁ 100 ମିଟର ମାନେ ପୁରା ବିପଦ ସଂକୁଳ ଭାବରେ ତଳକୁ ଓହ୍ଲାଇବାକୁ ହୁଏ। ଆଉ ସେଇଠି ମାନେ ଅଛନ୍ତି ଦାରୁକୋଣ ଗୁମ୍ଫା ଯେଉଁଟା କୁହାଯାଏ, ସେଇଠି ମହାବାହୁ ପାତାଳୀ ହେଇଥିଲେ। ତ ସାର୍ ଘରିକା ସେଠୁ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲେ। ମନ୍ଦିର ସେଠି ଠାକୁରଙ୍କୁ ଦର୍ଶନ କଲେ। ସେଠୁ ତାଙ୍କ ବାପା ମା ଯିଏକି ଟିକେ ବୟସ ହେଇଥିଲାଣି, ସେମାନେ ମନା କଲେ, ଆଉ ଉପରକୁ ଆମେ ଯାଇପାରିବୁନି ଏଇ ରାସ୍ତାରେ, ଆଉ ଆମେ ଏଠି ବସିଛୁ। ସାର୍ଙ୍କ ପୁଅ କିନ୍ତୁ କୁନି ପୁଅ, ସେ ଜିଦ୍ଦି ଧରିଲା ଯେ ନାଇଁ ନାଇଁ, ମୁଁ ଉପରକୁ ଯିବି ଆଉ ଗୁମ୍ଫା ଦେଖିବି, ପାହାଡ଼ ଚଢ଼ିବି, ଏମିତି କହିକି। ସେଠୁ ସାର୍ ତା କଥା ମାନିକି ତାକୁ ଧରିକି ଉପରକୁ ଚଢ଼ିଲେ ଗୁମ୍ଫା ଅଭିମୁଖେ। ଆଉ ସେମାନେ ପ୍ରାୟତଃ ମାନେ 200ରୁ 300 ମିଟର ଯାଇଛନ୍ତି କି ନାହିଁ, ପୁଅ ଭାରି କ୍ଳାନ୍ତ ହେଇଗଲା, ମାନେ ସେ ଆଉ ଉପରକୁ ଉଠି ପାରିବନି, ମାନେ ବସି ପଡ଼ିଲା। ସେ ଇଚ୍ଛା ପ୍ରକାଶ କଲାନି ଆଉ ଉପରକୁ ଉଠିବା ପାଇଁ, କାହିଁକିନା ସେ ଆଉ ଚାଲିପାରିବନି କହିକି। ଆଉ ସେଇ 5 ବର୍ଷର ଛୁଆଟାକୁ ବି କାନ୍ଧେଇକି, ମାନେ କାନ୍ଧରେ ବସେଇକିରି ଉପରକୁ ଉଠିବାଟା ବି ସମ୍ଭବ ନଥିଲା ସାର୍ଙ୍କ ପାଇଁ, କାହିଁକିନା ନିଜେ ଏକୁଟିଆ ଉଠିବାଟା ବି କଷ୍ଟ, କାହିଁକିନା ରାସ୍ତାଟା ଭଲ ନଥାଏ। ଆଉ ଛୁଆଟାକୁ ପୁଣି କାନ୍ଧରେ ବସେଇକି ସେ ଉଠିବେ ବା କେମିତି? ସେଠୁ କ'ଣ କଲେ ନା, ସେଇଠୁ ତଳକୁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକି ଯେଉଁଠି ତାଙ୍କ ବାପା ମା ବସିଥାନ୍ତି, ସେଇଠି ପୁଅକୁ ଛାଡ଼ିଦେଲେ ଆଉ ପୁଣି ନିଜେ ପାହାଡ଼ ଚଢ଼ିକି ଗୁମ୍ଫା ଅଭିମୁଖେ ଚାଲିଲେ। ବହୁତ ଭକ୍ତ ବି ଆସିଥାନ୍ତି, ଏଇ ତ ପ୍ରବଚନ ଥାଏ, ତେଣୁକରି ସେଦିନ ବହୁତ ଭିଡ଼ ବି ଥାଏ। ଆଉ ଭକ୍ତମାନେ ସବୁ ଗୁମ୍ଫା ଅଭିମୁଖେ ଚାଲିଥାନ୍ତି। ତେଣୁ କିଏ ମାନେ ଯଦି ଥକା ହେଇଗଲା, ଥକା ମାରିବା ପାଇଁ କିଏ ଗଛ ତଳେ ଟିକେ ବସି ପଡ଼ୁଥାଏ, କିଏ ପୁଣି ଚାଲି ଯାଉଥାଏ। ଏମିତି ହେଇକି ଧୀରେ ସୁସ୍ଥେ ଚାଲିକି ସମସ୍ତେ ଉପରକୁ ଉଠୁଥାନ୍ତି। ସାର୍ ବି ଚାଲିଲେ, ତାଙ୍କୁ ତ ଟାୟାର୍ଡ଼ ଲାଗୁଥାଏ, ତଥାପି ଯାଇକି ପହଞ୍ଚିଗଲେ ଗୁମ୍ଫା ପାଖରେ। ଆଉ ଗୁମ୍ଫା ପାଖରେ ଯେତେବେଳକୁ ପହଞ୍ଚିଲେ, ଗୁମ୍ଫା ଭିତରଟା ଅନ୍ଧାର ହେଇଥାଏ। ଆଉ ସେଠୁ ସେ କ'ଣ କଲେ ନା, ତାଙ୍କର ଯେଉଁ ମୋବାଇଲର ଲାଇଟ୍ ଅଛି, ତାକୁ ମାନେ ଜଳେଇବାକୁ ଚେଷ୍ଟା କଲେ। ସେଟା ଜଳିଲାନି। ସେଠୁ ତାଙ୍କ ପାଖରେ ଆଉ ଗୋଟେ ମୋବାଇଲ ଥିଲା, ତାକୁ ଜାଳିଲେ, ସେଇଟା ବି ଜଳିଲାନି। ଆଉ ତାଙ୍କ ପାଖରେ ଆଉ ଜଣେ ଭକ୍ତ ଥାଆନ୍ତି, ତାଙ୍କ ମୋବାଇଲ ମାନେ ଯେଉଁ ଟର୍ଚ୍ଚଟା, ସେ ଲାଇଟ୍ଟା ଜାଳିବାକୁ ଚେଷ୍ଟା କଲେ, ସେଇଟା ବି ଜଳିଲାନି। ମାନେ ତିନୋଟି ଯାକ ମୋବାଇଲ ଆଶ୍ଚର୍ଯ୍ୟଜନକ ଭାବରେ କିଛି ବି ଜଳିଲାନି କିଛି। ମାନେ ସେ ପର୍ଯ୍ୟନ୍ତ ମୋବାଇଲ ତ ତାଙ୍କର ଠିକ୍ ଥିଲା ନା, କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି କୌଣସି ବି ମୋବାଇଲ ଜଳିଲାନି। ସେଇଠୁ ସାର୍ କିନ୍ତୁ ସେତେବେଳକୁ ଯାଇକି ଠାକୁରଙ୍କ ପୁରା ପାଖାପାଖି ପହଞ୍ଚି ଯାଇଥାନ୍ତି। ସେ ତାପରେ ସେଇଠି ବସି ପଡ଼ିଲେ ଚକା ମାରିକି। ଆଉ ତାଙ୍କୁ ଠାକୁରଙ୍କୁ କହିଲେ, ଆଉ ବନ୍ଧୁ, ମୁଁ ଏତେ କଷ୍ଟରେ ଆସିଲି ଏତିକି ବାଟ, ଆଉ ତମ ପାଖକୁ ଆସିଛି, ତୁମକୁ କ'ଣ ଭଲରେ ଟିକେ ଦେଖିବିନି କି ତୁମର ଟିକେ ଫଟୋ ବି ଉଠେଇକି ନେବିନି? ଏମିତି ସେ ମନ ମଧ୍ୟରେ କହିଲେ। ଆଉ ବନ୍ଧୁ ବୋଧେ ତାଙ୍କ କଥା ଜାଣିପାରିଲେ, କାହିଁକିନା ସେ ତ ଅନ୍ତର୍ଯାମୀ ନା, ସେ ଭକ୍ତର ମନ କଥା ଜାଣିପାରିବେନି? ଆଉ ତାଙ୍କ ଭକ୍ତ ଆସିଛି ଏତେ କଷ୍ଟ କରି ତାଙ୍କୁ ଦର୍ଶନ କରିବା ପାଇଁ, ଆଉ ସେ କ'ଣ ଦର୍ଶନ ଦେବେନି? ଆଉ ସେତେବେଳକୁ ଗୋଟେ ଚମତ୍କାରିତା ହେଲେ। ଆଶ୍ଚର୍ଯ୍ୟ କଥା ହେଉଛି, ଏକା ସାଙ୍ଗରେ ତିନିଟି ଯାକ ମୋବାଇଲର ଟର୍ଚ୍ଚ ଜଳି ଉଠିଲା। ଆଶ୍ଚର୍ଯ୍ୟ କଥା ନୁହେଁ? ଯେଉଁ ମାନେ ତିନିଟି ଯାକ ମୋବାଇଲ ଜଳୁନଥିଲା, ଗୋଟେ ଜଳିଥାନ୍ତା ଆଉ ଦୁଇଟା ଜଳୁନଥିଲେ କି କ'ଣ ଗୋଟେ ଆମେ ଭାବିଥାନ୍ତେ, ହଁ, କ'ଣ ଗୋଟେ ଖରାପ ହେଇଛି। ତିନୋଟି ଯାକ ଜଳିଲାନି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏକା ସାଙ୍ଗରେ ତିନିଟା ଯାକ ଲାଇଟ୍ ଜଳି ପଡ଼ିଲା। ଆଉ ତା ସଙ୍ଗେ ସଙ୍ଗେ, ମାନେ ସେଇ ଟର୍ଚ୍ଚ ଜଳିବା ସଙ୍ଗେ ସଙ୍ଗେ କ'ଣ ହେଲା ନା, ଗୁମ୍ଫା ବାହାରୁ ଗୋଟେ ଆଲୋକର ରେଖା ଆସିକି ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଦେହରେ ପଡ଼ିଲା। ମାନେ ସେଇ ଯେଉଁ ଦିବ୍ୟ, ମାନେ ସେ ଆଲୋକଟା ପୁରା ଗୋଟେ ଦିବ୍ୟ ଆଲୋକ ମାନେ ଜଣାପଡ଼ୁଥାଏ। ଆଉ ତାକୁ ଦେଖିକି ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତେ ମାନେ କହିଲେ। ଯେତିକି ଜଣ ବି ଭକ୍ତ ସେଠି ଥାଆନ୍ତି, ସମସ୍ତେ ବହୁତ ଖୁସି ହେଇଗଲେ। ଆଉ ସମସ୍ତେ କହିଲେ, ସାର୍ଙ୍କୁ ସେଇ ଶ୍ରେୟ ଦେଲେ ଯେ ଆପଣଙ୍କ ପାଇଁ ବୋଧେ ଠାକୁର, ଆପଣ ଦର୍ଶନ ମାନେ ଆଗରେ ଥିଲେ ଆଉ ଦର୍ଶନ କରିବା ପାଇଁ, ସେଇଥିଲାଗି ଠାକୁର ଏଇ ଦିବ୍ୟ ଆଲୋକ ଆସିକି ଠାକୁରଙ୍କ ଦେହରେ ପଡ଼ିଲା ଆଉ ଆମେ ଠାକୁରଙ୍କୁ ଏତେ ସୁନ୍ଦର ଦେଖିପାରିଲୁ, ଯେଉଁଟାକି ମାନେ ଗୋଟେ ଦିବ୍ୟ ଅନୁଭବ ଥିଲା। ଆଉ ସାର୍ କୁହନ୍ତି, ସେଇଠି ଜଣେ ମା ବୟସର ଜଣେ ଥିଲେ ବୃଦ୍ଧା, ଯିଏକି ମାନେ ଖୁସିରେ ସାର୍ଙ୍କୁ କୁଣ୍ଢେଇ ପକେଇଲେ ଆଉ କହିଲେ, ତୋ ପାଇଁ ଆଜି ଏତେ ସୁନ୍ଦର ଗୋଟେ ଦିବ୍ୟ ଦର୍ଶନ ହେଲା କହିକି ସାର୍ଙ୍କୁ ବହୁତ ଆଶୀର୍ବାଦ କରିଗଲେ ସେ। ସତରେ ଏଇ ଯେଉଁ ଦିବ୍ୟ ଅନୁଭବଟି, ସେଇଟା ମାନେ ବର୍ଣ୍ଣନାତୀତ। ସେଇଟା ମାନେ ଯିଏ ଅନୁଭବ କରିଛି, ସେ ହିଁ ଜାଣିପାରିବ ଯେ ସାର୍ଙ୍କୁ ସେଇ ଜାଗାରେ ବା ସେଇ ଭକ୍ତମାନଙ୍କୁ କେତେ ଯେ ଖୁସି ଲାଗିଥିବ, ମାନେ ଯେମିତିକି ସତେ ଯେମିତି ସେମାନେ ଅମୃତ ମାନେ ପାଇଗଲେ, ସେମିତି ଲାଗିଥିବ। ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି ସେ ତାଙ୍କ ବନ୍ଧୁର, ସେ ସବୁବେଳେ ସଖାପଣରେ ବହୁତ ବଳିଆନ। ଆଉ ସେ ପ୍ରମାଣ କରିଦେଲେ ଯେ ଭକ୍ତ ପାଇଁ ସେ କିଛି ବି କରିପାରନ୍ତି। ଆଉ ସେ ଭକ୍ତକୁ ଦର୍ଶନ ଦେବା ପାଇଁ ମଧ୍ୟ ବିକଳ, ଭକ୍ତ ସହିତ ମିଶିବା ପାଇଁ ସେ ବିକଳ। ଆଶା କରେ ଏଇ ସୁନ୍ଦର ଦିବ୍ୟ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରେ ସେମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।